ଗୋଟେ ମାଇକିନା ସେ ରଖିଛି। ଆଗେ ତ ମାଇକିନା ପଛରେ ଗୋଡେଇ ଗୋଡେଇ ତା ବରର୍ବାଦ ହେଇଯାଇଛି ନା, ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେଲା। ଆମକୁ ଚାହିଁଲାନି, ଦେଖିଲାନି। ବାହା ହେଲା ତାରିଖ।
ପରେ ଅଲଗା
ହଁ, ଅଲଗା ଝିଅ ସାଙ୍ଗେ ବହୁତ ଏନ୍ଜୟ କରିଛି। ମୋ ସ୍ୱାମୀ ଗୋଟେ ସ୍ତ୍ରୀ ନେଇକି ସେ ରହୁଛନ୍ତି, ପଚରା ଶଙ୍ଖଳା କରୁନାହାନ୍ତି, ପିଲା ଦୁଇଟାକୁ ଦେଖୁନାହାନ୍ତି। ପୁଅ ମେଟେଲିଙ୍ଗ ମୁଣ୍ଡ, ଝିଅଟି ପଢ଼ୁଛି +2। ଆଉ ମାମୁଁ ଘର ସାହିତ୍ୟରେ, ମୋ ବାପା ଘର ଆଶ୍ରୟରେ ରହିଛି। ଆଉ
ମାନେ କ'ଣ ପାଇଁ ଆପଣଙ୍କ ସ୍ୱାମୀ ଆପଣ ଥିବା ଅବସ୍ଥାରେ ଆଉ ଗୋଟେ ରଖୁଛନ୍ତି?
ସେ ମୋତେ ଘୃଣାଭାବ ବହୁତ କରେ। ବାହା ହେଲା ତାରିଖରୁ ତା ପାଖରେ ପେଲିଗୁଞ୍ଜି ହେଇକି ଯୋଡ଼ିଏ ମୁଁ ଜାତ କଲି, ହେଲେ ସେ କେବେ ଚାହେନି, ମୋତେ ପସନ୍ଦ କରେନି। ନାଇଁ, ମୋର ଏତିକି ଅନୁରୋଧ, ତା କଠୋର ଆଇନ ଦଣ୍ଡ ଦିଅନ୍ତୁ।
ବାହାଘର କେବେ ହେଇଥିଲା? କେମିତି ବାହାଘର କଣ?
ବାହାଘର ହେଲା ବେଳେ ସବୁକିଛି ଭଲ ଥିଲା। ତାପରେ ଭୁବନେଶ୍ୱର ଆସି ସେ ଯେଉଁ ରହିଲା, ଗାଡ଼ି ଚଲେଇଲା, ସେଇଠୁ ମାଇକିନା ଇଏରେ ତ ପଡ଼ିକି ଆମକୁ ଦେଖା ଚାହାଁ ଟୋଟାଲ୍ କଲାନି। ଆଉ ନିର୍ଯାତନା ବହୁତ। ସେ ଗାଡ଼ି ଚଲାଉଛି।
କ'ଣ କହୁଛନ୍ତି ଏବେ ସେ?
ଏବେ ତ ସେ ଚାହୁଁନାହିଁ ନା, ସେ ସ୍ତ୍ରୀ ନେଇକି ସେ ରହିଛି, ଆମକୁ ଚାହୁଁନି ଟୋଟାଲ୍, ମୋ ପିଲାଙ୍କୁ।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଦେଖା ଦେଖି?
ନା, ଏଇଟା ବନ୍ଧୁବାନ୍ଧବ ହେଇକି ହେଇଥିଲା ବାହାଘର।
କେବେ ହେଇଥିଲା?
15-16 ବର୍ଷ ହେଇଗଲାଣି ବାହାଘର। ଆଉ କେବେ ହେଇଥିଲା ଏଇ ମସିହା କଥା ମୁଁ କହିପାରିବିନି ଅବଶ୍ୟ। ହେଲେ ନିର୍ଯାତନା ବହୁତ ଅଧିକା ଦେଲା।
କ'ଣ କେମିତି କ'ଣ ନିର୍ଯାତନା ଦେଉଛି, ପୁରା ଘଟଣା ଟିକେ କୁହନ୍ତୁ।
ବାଡ଼ିଆ ପିଟା କରେ, ଖାଇବା ପିନ୍ଧିବା ଲଗେଇବା ଦେଲାନି, ମେଡ଼ିସିନ ଖର୍ଚ୍ଚ, ମୋ ଡାଇବେଟିସ୍ ମୋର ମେଡ଼ିସିନ ଖର୍ଚ୍ଚ ମୋର ଦେଲାନି। ସେଇ ନେଇକି ମୋ ବାପ ଘରେ ଆସିକି ମୁଁ ରହିଲି। ମୋ ଦେହ ଖରାପ ଥିଲା। ମୁଁ ଯେତେବେଳେ ଗଲି, ତା ମା ମୋତେ ବାଡ଼େଇ ପିଟି ଘରୁ ଘୋଷାରିକି ତାଲା ପକେଇଦେଲା ଘର। କହିଲା, ତୋ ଘରେ ଏଇଠି ଆଲାଉ ନାହିଁ, ତୁ ଏଠି ରହିପାରିବୁନି।
କ'ଣ ତାଙ୍କ ବାପା ମା ବି ତାଙ୍କୁ ସପୋର୍ଟ କରୁଛନ୍ତି ପୁଅକୁ?
ହଁ, ପୁଅକୁ ବାପା ମା ଆଦିକି ସପୋର୍ଟ କରୁଛନ୍ତି।
ବର୍ତ୍ତମାନ ଆପଣ ସ୍ୱାମୀ କ'ଣ କହୁଛନ୍ତି?
ସ୍ୱାମୀ ତ ସେ ଚାହୁଁନାହିଁ ନା ପିଲା ଛୁଆ ଦେଖିବା ପାଇଁ।
ଚାହୁଁନାହିଁ ଯେ ଆପଣଙ୍କ
ସେ ବା ସ୍ତ୍ରୀଟି ନେଇକି ରହିଛି, ଆଉ ଚାହିଁବ କାହିଁକି ସଂସାର ଭିତରେ ସେ ରହିବା ପାଇଁ? ତାର ସେଇ ସଂସାରଟା ତାର ବଡ଼। ସେ ପିଲା ଛୁଆ ଚାହୁଁନି, ସେ ରକ୍ତର ସନ୍ତାନ, ସେ ଅନ୍ୟ ପିଲାଙ୍କୁ ସଂସାର ମୁଣ୍ଡେଇକି ରହିଛି। ସେ କେତେବେଳେ ବିବାହ କରିଥିଲା ଅବଶ୍ୟ ଜାଣିନି, ତା ପାଖରେ ତ ସେ ରହିଛି ଆସିଛି। ଆଉ
ତାଙ୍କ ଭିତରେ ବାହାଘର ହେଇନି?
ନାଇଁ, ବାହାଘର ହେଇନି, ସେମିତି ସେ ରହିଛି।
ସମ୍ପର୍କ ସେମାନେ ରହୁଛନ୍ତି?
ସେ ତ ରହିଛି ତା ପାଖରେ ଆସି କେଉଁଦିନ ଆସିକି ରହିଲାଣି। ଆଉ
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ, କୋଉ ପ୍ରକାର?
ମୁଁ ଚାହୁଁଛି ମୋ ପିଲାଙ୍କର ନ୍ୟାୟ କ'ଣ ମାନେ ହକ୍ ଦରକାର। ମୋ ପିଲାଙ୍କୁ ଦୁଇଟା ସେ ଦେଖୁ, ଏତିକି ଟଙ୍କା ପଇସା ଦଉ, ସେ ଦେଖୁ।
କୋଉ ପ୍ରକାର ବାପର ପରିଚୟ ନା କ'ଣ?
ବାପର ପରିଚୟ ତ ନିଶ୍ଚୟ ପାଇବେ ପିଲା। ହେଲେ ବାପ ପରିଚୟ ତ ସେ କଟେଇ ଦେଇଛି ଆଗକୁ ନା, ଚାହୁଁନଥିଲା। ଆଉ ବାପ ପରିଚୟ କ'ଣ ଦରକାର ପଡ଼ିଛି? ମେନ୍ ଦରକାର ମୋ ପିଲାଙ୍କର ସାହିତ୍ୟ ଦରକାର। ଜୀବନ ସାରା ଗୋଟା ଜୀବନ ପଡ଼ିଛି ନା ଦେଖିବା ପାଇଁ। ତାଙ୍କୁ ଟଙ୍କା ପଇସା ଦେଇ ମୋ ପିଲା ଦୁଇଟା ଭବିଷ୍ୟତ କରିକି କେମିତି ଦେଖୁଛି, ମୋର ଏତିକି ଅନୁରୋଧ, ଆଉ କିଛି ନାହିଁ।
ଥାନାକୁ ଆସିଥିଲେ ଅଭିଯୋଗ କରିବା ପାଇଁ?
ଥାନାକୁ ଆସିଲେ ଥାନା ପରା କିଛି ନେଲାନି, ଆମର କଥା ବୁଝିଲାନି ଥାନା। ସେ ମନା କରିଦେଲେ, ସେ ନାହିଁ କଲେ। ଆଉ କହିଲେ ଆମେ ତୁମ କଥା ବୁଝିବୁନି।
କାହିଁକି ବୁଝିବେନି? ଆପଣ ଥାନାରେ ଏବେ ଛିଡ଼ା ହେଇଛନ୍ତି, କାହିଁକି ବୁଝିବେନି?
ସେ ତ କାହିଁ ମନା କଲେ, ନାହିଁ କଲେ। ଆଉ କହିଲେ ତମେ କୋର୍ଟକୁ ପଳାଅ। ଆଉ ଆଇନ ବର୍ଦ୍ଦି ଯଦି ପିନ୍ଧିକି ଥାନାରେ ତମେ ଚାକିରି କରୁଛ, ଆମ କଥା ନିହାତି ବୁଝିବା ଦରକାର ଗରିବ ଲୋକଙ୍କର। ହେଁ, ସେ କେଉଁଦିନୁ ରଖିଲାଣି ମାଇକିନା ଅବଶ୍ୟ ଆମେ ଜାଣିନୁ।
ଆଇଆଇସି ମନା କଲେ?
ଏଇ ମଝି ଧରା, ଏଇ କେଉଁ ଟାଇମ୍ରେ ଧରା, ଏଇ ଦଶହରା ଟାଇମ୍ରେ ଧରା ପଡ଼ିଲା। ଆଉ
ସେବେଠୁ କାହିଁକି ଅଭିଯୋଗ କରିନଥିଲେ ଆପଣ? କାହିଁକି ମହିଳା
ନାଇଁ, ଅଭିଯୋଗ ଆମେ କରିଥିଲୁ, ଏଇଠି ଥାନାକୁ ଆମେ ଆସିଥିଲୁ। ସେ ବୁଝିଲେ, ସବୁ କଥା ବୁଝାବୁଝି କରି ଛାଡ଼ିଲେ। ଆଉ ସେ ଫେର ଯିବାକୁ ସେ ହେଲା, ଆଉ ଦେଖିଲାନି, ଚାହିଁଲାନି ଟୋଟାଲ୍। ବାପରୁ ବୋହିକି ନେଇକି ଆଦିକି ମୋର ଦେଲେ, ତଥାପି ସିଏ ସେଟା ରାଜି ପଡ଼ିଲାନି।
ଆପଣ କଣ ଚଳୁଛନ୍ତି କେମିତି? ପିଲାପିଲି ଚଳୁଛନ୍ତି?
ଏ ବାପଘର ସହାୟତାରେ ଚଳୁଛି, ଆଉ କେମିତି ଚଳୁଛି?
ଆପଣ ସ୍ୱାମୀଙ୍କ ଚରିତ୍ର କ'ଣ? ସେ ଆଉ କାହାକୁ ରଖିଛନ୍ତି ଲାଗୁଛି କି?
ହଁ, ଚରିତ୍ର ସେ ରଖିଛି, ଡାକିବ ଯାଇକରା ମାଇକିନା ପରା।
କେତେଟା ରଖିଛନ୍ତି ଏବେ ଲାଗୁଛି?
ହେ ଗୋଟେ ମାଇକିନା ସେ ରଖିଛି। ଆଗେ ତ ମାଇକିନା ପଛରେ ଗୋଡ଼େଇ ଗୋଡ଼େଇ ତା ବରର୍ବାଦ ହେଇଯାଇଛି ନା, ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେଲା। ଆମକୁ ଚାହିଁଲାନି, ଦେଖିଲାନି। ବାହା ହେଲା ତାରିଖ।
ପରେ ଅଲଗା
ହଁ, ଅଲଗା ଝିଅ ସାଙ୍ଗେ ବହୁତ ଏନ୍ଜୟ କରିଛି। ବିରୋଧ କରିବାକୁ ପରେ ଏଠିକି ଆଇଥିଲି, ବୁଝାବୁଝି ହେଲା, ଆମେ ଧରା ପଡ଼ିଲା। ଆମେ କ'ଣ ଜାଣିଥିଲୁ ଏଟା? ଜାଣିନଥିଲୁ ଆମେ। ଜାଣିବା ପରେ ଆମେ ଆସିଥିଲୁ ଏଇ ଥାନାକୁ, ସୈତନ୍ୟ ଥାନା। ସେ ବୁଝାବୁଝି କରି ଛାଡ଼ିଲେ, ଫେର ଯାହାକୁ ସେଇଆ। ଆଉ ସେଟା ଖରାପ ଲୋକ ବୋଲି, ଚରିତ୍ରହୀନ ଲୋକ ବୋଲି ସେ ସେଇ ଟାଇପ୍ରେ ସେ ରହୁଛି। ତା ଚରିତ୍ର ଠିକ୍ ନାହିଁ, ତା ବାପା ମା ଠିକ୍ ନାହାନ୍ତି, ନହେଲେ ସେ ପିଲା ଭଲ ହେଇନଥାନ୍ତା, ଆଉ ମୁଁ ଦେଖିଥାନ୍ତା ନା। ଆଉ ମୁଁ ଏଠି ସ୍ୱାମୀ ଛାଡ଼ିଲେ ପରେ ମୋ ବାଟରେ ମୁଁ ରହିଛି, ସୀମା ଉପରେ ମୁଁ ରହିଛି ନା। କେଉଁଠି ଚରିତ୍ରହୀନ ଆମେ କେହି କରିନୁ, ମୁଣ୍ଡରୁ କୁଟା ଉଠେଇନୁ ଆଜି ଯାକେ। ମୋ ସ୍ୱାମୀ ଚାଲିଗଲା ପରୁ ସେ ମାଇକିନା ଧରିକି ଏନ୍ଜୟ କରୁଛି। ଆଉ
ମାନେ ଆହୁରି କେତେ ଜଣ ବି ଥିବେ?
ଆଉ କେତେ ଜଣ ସେ ନୁହେଁ, ଏବେ ଗୋଟେ ମାଇକିନା ସେ ରଖିଛି। ଆଉ
କିନ୍ତୁ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଥିଲା?
ତାର ଦୁଇଟା ପିଲା ପରା।
ନା, ପୂର୍ବରୁ ଏ
ପୂର୍ବରୁ ସେ ବହୁତ ଏନ୍ଜୟ କରେ, ସେ ମୋତେ କହେ, ହେଲେ ମୁଁ ଦେଖିନି ଅବଶ୍ୟ। ସେ ମୋତେ କହେ ମୁଁ ଏତିକି ମାଇକିନା ଏନ୍ଜୟ କରୁଛି।
ଆଉ ସିଏ ଆମକୁ ମାନେ ଦେଖାଶୁଣା କରୁନାହାନ୍ତି, ସେଥିପାଇଁ ଆମେ ଶହୀଦନଗର ଥାନା ଆସିଥିଲୁ ଅଭିଯୋଗ କରିବାକୁ।
ଦେଖାଶୁଣା କରୁନାହାନ୍ତି କ'ଣ? ଆଉ କାହା ସହ ସମ୍ପର୍କ ଅଛି କ'ଣ?
ସେ ଅଲଗା ମହିଳାଙ୍କ ସହିତ ସମ୍ପର୍କ ତାଙ୍କର ଅଛି। ସେ ଆପୋଲୋ ବସ୍ତିରେ ରହୁଛନ୍ତି। ଆମକୁ ଦେଖାଶୁଣା, ଆମକୁ ଛାଡ଼ି ଦେଇକି ସିଏ ମାନେ ସିଏ ତାଙ୍କ ପାଖରେ ରହୁଛନ୍ତି, ଆପୋଲୋ ବସ୍ତିରେ ରହୁଛନ୍ତି।
କେତେ ବର୍ଷ ହେଲାଣି ଏଇଟା?
ଏବେ 5-6 ବର୍ଷ ହେଇଗଲାଣି, କିନ୍ତୁ 15-16 ବର୍ଷ ହେଇଗଲାଣି ସେ ମାନେ ଆମକୁ ଦେଖାଶୁଣା କରୁନାହାନ୍ତି। ମୋର ଅଭିଯୋଗ ଏହା କି ଯେ ଆମ ମାନେ ବାପା ଆମକୁ ଦେଖାଶୁଣା କରନ୍ତୁ ଆଉ ଟଙ୍କା ପଇସା ଦିଅନ୍ତୁ, ଆମ ଭବିଷ୍ୟତ ଗଢ଼ନ୍ତୁ।
ବାପର ପରିଚୟ?
ବାପା ହିଁ ତାଙ୍କ ପରିଚୟ ଆମକୁ ଦେଉନାହାନ୍ତି, କିନ୍ତୁ ଆମେ ଚାହୁଁଛୁ ଆମ ବାପା ପରିଚୟ ନେଇକି ଆମେ ବଞ୍ଚିବୁ। ଏବେ ଦଶମ ପାସ୍ କରିକି +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ମାମୁଁଙ୍କ ସହାୟତାରେ ଆଗକୁ ଯାଉଛି।
ହଁ, ଆମ ଏଇ ଯେଉଁ ଆସିଥିଲେ ଆଜି ଯେଉଁ ଫ୍ୟାମିଲି, ସେ ଖୋର୍ଦ୍ଧା ବେଗୁନିଆରୁ ଆସିଛନ୍ତି। ସେ ଆକ୍ଚୁଆଲି ତାଙ୍କ ହଜବ୍ୟାଣ୍ଡଙ୍କ ନାଁରେ ଆଲିଗେସନ୍ ନେଇ ଆସିଛନ୍ତି। ତାଙ୍କର 16 ବର୍ଷର ମ୍ୟାରେଡ଼ ଲାଇଫ୍, ତାଙ୍କର ଗୋଟେ ଝିଅ 15 ବର୍ଷର ଅଛି ଆଉ ଗୋଟେ ପୁଅ ବି ଅଛି। ତେଣୁ ତାଙ୍କ ହଜବ୍ୟାଣ୍ଡ, ତାଙ୍କର କହିବା କଥା, ତାଙ୍କ ହଜବ୍ୟାଣ୍ଡ ଏବେ ଅନ୍ୟ ଜଣେ ସ୍ତ୍ରୀଙ୍କ ସହିତ ରହୁଛନ୍ତି, ଯାହାକୁ ସେମାନେ ବିରୋଧ କରି ଆସୁଛନ୍ତି। ସେମାନେ ଯାଇକି ତାଙ୍କ ନାଁରେ ଦେଖିକି, ମାନେ ତାଙ୍କ ପାଖରେ ପ୍ରମାଣ ବି ଅଛି, ଆଉ ସେମାନେ ତାଙ୍କୁ କହିଲା ପରେ ବି ତାଙ୍କ ହଜବ୍ୟାଣ୍ଡ କହିଛନ୍ତି ଯେ ହଁ, ଯାହା କରୁଛ କର, ଯାଇ କେଉଁ ପୋଲିସ କେଉଁ ଥାନା, ମୋର କିଛି ଫରକ ପଡ଼ୁନି। ତେଣୁ ତାଙ୍କ ଝିଅ କହିବା ଅନୁସାରେ ତା ବାପାର କିଛି କର୍ତ୍ତବ୍ୟ ନାହିଁ, ସେ କିଛି ବି ଆସୁନି ୟାଙ୍କ ପାଖକୁ, କିଛି ଭରଣ ପୋଷଣ ବି ଦେଉନି, ତା ମାମୁଁ ଆସି ସେମାନଙ୍କୁ ରଖିଛି ଆଉ ଝିଅଟି +2 ପଢ଼ୁଛି। ତେଣୁ ଆଜି ମୁଁ କହିବା ଅନୁସାରେ, ମାନେ ମୁଁ ଭାବୁଛି ଯେ ଏଇ ଯେଉଁ ଏକ୍ସଟର୍ନାଲ୍ ମ୍ୟାରିଟାଲ୍ ଆଫେୟାର୍ସ ଗୋଟେ ଟ୍ରେଣ୍ଡ ହେଇଗଲାଣି, ମାନେ ଏଇଟା ମାନେ ତଳ ଶ୍ରେଣୀ ଠାରୁ ଉପର ଶ୍ରେଣୀ ଯାଏ ସମସ୍ତଙ୍କର ଏବେ ଗୋଟେ ଇଏ ହେଇଗଲାଣି ଯେ ଘରେ ସ୍ତ୍ରୀ ଆଉ ଛୁଆ ଥିଲେ ମଧ୍ୟ ସେମାନେ ଯାଇ ପୁରୁଷମାନେ ପର ସ୍ତ୍ରୀଙ୍କ ସାଙ୍ଗରେ ରହୁଛନ୍ତି। ପୁରୁଷମାନେ ତ ଏଥିପାଇଁ ଦାୟୀ, କିନ୍ତୁ ମୁଁ ନାରୀ ହେଲେ ବି ଗୋଟେ ନାରୀକି ବି ଦାୟୀ କରିବାକୁ ଚାହୁଁଛି, କାରଣ ମାନେ ସେମାନେ ଆଉ ଗୋଟେ ସ୍ତ୍ରୀର ଘର ଭାଙ୍ଗି ଦେଉଛନ୍ତି। ତେଣୁ ସେଇଟା ସେମାନେ ବି ବୁଝିବା କଥା। ନାଇଁ, ସେଇଟା ତ ରହୁନାହାନ୍ତି, ସେଇଥିପାଇଁ ତ ଆମ ଯେ ସମାଜର ଏତେ ବିଶୃଙ୍ଖଳିତ। ତେଣୁ ଆମ ସୁପ୍ରିମକୋର୍ଟ ବି ତାପରେ ଯେଉଁ ଏଇ ଯେଉଁ ଏବେ ଯେଉଁ ଦେଇଛି ଡିସିସନ୍ ଯେ ଯିଏ ଯାହା ସାଙ୍ଗରେ, ଏଇଟା ମୋ ମତରେ, ମୁଁ କାହାକୁ କହିପାରିବିନି, କିନ୍ତୁ ମୋ ମତରେ ଏଇଟା ବିଲକୁଲ ଠିକ୍ ନୁହଁ। ତେଣୁ ଆମର ଏଥିପ୍ରତି ଗୋଟେ ମାନେ କଡ଼ା ଶାସନ ହେବା ଦରକାର। ଶହୀଦନଗର ଥାନାକୁ ଆସିଥିଲୁ ଏଇ ଫ୍ୟାମିଲିକୁ ନେଇକି, ମାନେ ତାଙ୍କ ସ୍ୱାମୀଙ୍କ ନାଁରେ ଇଏ ଥାନାରେ ଦେବାକୁ, ଇଏ ମାନେ କେସ୍ଟା ଦେବାକୁ। କିନ୍ତୁ ଆମେ ଯାଉ ଯାଉ ଆମେ ତ ଆମ ନିଜର ଚିହ୍ନା ଦେଇ ଯାଇନଥିଲୁ, ସେମାନଙ୍କ ସହିତ ଯାଇଥିଲୁ। କିନ୍ତୁ ସେମାନେ ଶହୀଦନଗର ଥାନାରେ ସେ କେସ୍ ମୋଟେ ଆକ୍ସେପ୍ଟ ହିଁ କଲେନି। ସେମାନେ କେସ୍ ପଢ଼ିବା ପରେ ନାଇଁ ନାଇଁ କେସ୍ ରହିବନି। ମୁଁ ବି ପଚାରିଥିଲି ସେମାନଙ୍କୁ ଯେ କ'ଣ ପାଇଁ ଆପଣ କେସ୍, ନା ଆମେ ତ କହିଲୁ କେସ୍ ରଖିବୁନି, ଆଉ ଆପଣ ଯାଆନ୍ତୁ ଯାଆନ୍ତୁ, IIC ପୁରା ଏମିତି କହିକି ମାନେ ଆମକୁ ବାହାର କରିଦେଲେ।